ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭଷ୍ଟ୍ରାଚାର ଯେଉଁଭଳି ଭାବରେ, ଯେଉଁଭଳି ଦିଗରେ, ଯେଉଁଭଳି ଗତିରେ ରାଜ୍ୟ ସରକାର କରୁଛନ୍ତି, ତାର ଗୋଟିଏ ପର୍ଦ୍ଦାଫାଶ, ଗୋଟିଏ ଫର୍ଦ୍ଦ ତାର ଆମେ 2-3 ଦିନ ତଳେ ରାଜ୍ୟ ସରକାରଙ୍କ ଆଗରେ ଗଣମାଧ୍ୟମ ଜରିଆରେ ରଖିଥିଲୁ। ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରତିକାରାତ୍ମକ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ରାଜ୍ୟ ସରକାର ବୋଧେ ଅନୁଭବ କରୁଛନ୍ତି ଯେ ଗରିବ ଲୋକର ସ୍ୱାର୍ଥର ହତ୍ୟା କଲେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ଅଧିକାରୀମାନଙ୍କର, ତାଙ୍କ ଦଳର ରାଜନେତାମାନଙ୍କର କୌଣସି ଅଧିକାର କ୍ଷୁଣ୍ଣ ନ ହେଉ, ତାଙ୍କ ରାଜନୈତିକ ଉତ୍ତରାଧିକାରୀମାନେ ଭଷ୍ଟ୍ରାଚାର ପୁରାପୁରି ଭାବରେ କରନ୍ତୁ, ଗରିବ ଲୋକଙ୍କୁ ଲୁଟନ୍ତୁ, ଏଭଳିଆ ଏକ ଇଚ୍ଛା ରାଜ୍ୟ ସରକାର ଅଛି ଭଳିଆ, ତାଙ୍କର ସେଇଭଳିଆ ଏକ ଇଚ୍ଛା ଶକ୍ତି ଅଛି ଭଳିଆ ଆଜି ପ୍ରଦର୍ଶିତ ହେଉଛି। ଆଜି ଆଉ ଗୋଟିଏ ଦ୍ୱିତୀୟ କଥା, ଆହୁରି ଜଘନ୍ୟ କଥାଟିଏ ମୁଁ ଆପଣମାନଙ୍କ ଆଗରେ ଆଜି ରଖୁଛି ଏକଥା, ଏବଂ ଏ କଥାକୁ ଆଧାର କରିକି ମୁଁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଏଭଳି ଭଷ୍ଟ୍ରାଚାର କେତେ ଦିନ ଏ ରାଜ୍ୟରେ ଚାଲିବ? ଅତୀତରେ ବହୁ ଉଦାହରଣ ଆମେ ଦେଇଛୁ, ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଛୋଟିଆ ଲୋକଟିଏ ବି କେହି ତା ଉପରେ, ସେଇ କଥା ଉପରେ ଆଧାର କରିକି କାହା ଉପରେ କାହାକୁ ନିଲମ୍ବନ କରାଯାଇ ନାହିଁ, କାହାକୁ ଦୁର୍ନୀତି କାରଣରୁ ଗିରଫ କରାଯାଇ ନାହିଁ, କିଛି କରାଯାଇ ନାହିଁ। ଆଜି ରାଜ୍ୟ ସରକାରଙ୍କ ଦଳ ବିଜୁ ଜନତା ଦଳର।